କଣ ହେଲା? କିଏ 160 ଖାଇଗଲା ବୋଲି ମୁହଁଟା କାଇଁ କରୁଛୁ? କଣ ହେଲା କହ।
ତୋ ଡାଡୁଙ୍କୁ କହିଦେ ମୁଁ ତାଙ୍କ ପ୍ରସ୍ତାବ ରାଜି ନୁହଁ।
ତୁ ଡାଡଙ୍କ ପ୍ରସ୍ତାବରେ ରାଜି ନୁହଁ? ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତୁ ମଣିଷ ନା ଚଣ୍ଡାଳ?
କଣ ବୁଝିପାରୁନୁ? ଯା ନାହିଁ ତା ସହିତ ମୋ ବାହାଘର ଠିକ କରିଦି, ମୁଁ ରାଜି ହେଇଯିବି? ଇଏ ତାଙ୍କ ପାଇଁ ମୁଁ ମୋ ଜୀବନଟାକୁ ନଷ୍ଟ କରିପାରିବିନି। ଆରେ ଭାଇ, ଡାଡ ହେଲେ ବୋଲି ଯୋଉ ଝିଅକୁ ମୁଁ କେବେ ଦେଖିନି, ତା ରୂପ କେମିତି ଜାଣିନି, I mean କାଳି ଗୋରୀ କି ସାବନୀ, ତା ଫେସ୍ କଟିଂ କେମିତି, ତାର ବଡି କନଷ୍ଟ୍ରକ୍ସନ କଣ, ନ ନ, ଏ ବାହାଘର ହେଇପାରିବନି।
ଆଚ୍ଛା, ଆମ ସାର୍ଙ୍କର ବଡି କନଷ୍ଟ୍ରକ୍ସନ ଦରକାର?
ହଁ, ଦରକାର।
ଆବେ ଶୁଣ, ଡାଡ କହୁଥିଲେ ସେ ଝିଅ କାଳି ନୁହେଁ କି ସାବନ ନୁହଁ, ପୁରା ଗୋରୀ, ମାନେ ହଳଦୀ ମାର୍କା।
ସତେ? ଭେ, ଡାଡ ଆଉ କଣ କହୁଥିଲେ?
ଆଉ କହୁଥିଲେ ସେ ଝିଅର ଆଗ ଦାନ୍ତ ଦିଟା ବଡ, ମାନେ
ଦାନ୍ତୁରି।
ହଁ, ଦାନ୍ତୁରି ଝିଅ ଲକ୍ଷ୍ମୀମନ୍ତ ୟାର।
ହଁ?
ହଁ।
ଆଚ୍ଛା, ଡାଡ ଆଉ କଣ କହୁଥିଲେ? ତା ହାଇଟ୍ କେତେ, ୱେଟ୍ କଣ?
ହାଇଟ୍ ଏଇ 6 ଫୁଟ।
ହଁ।
ଆଉ ୱେଟ୍ ତୁ ଚଳେଇଦବୁ ଏଇ 135 କେଜି ମାତ୍ର।
ଓ ନୋ!
ଏଇ, ଆଲୋ କଣ ହେଲା? ଏଇ, ସରି ୟାର, ଶୁଣ, ଡାଡ କହୁଥିଲେ ସେ ଝିଅ ଦେଖିବାକୁ ଖୁବ ସୁନ୍ଦରୀ।
ଯଦି ହେଇନଥାଏ?
ଚେଞ୍ଜ କରିଦବା।
ମାନେ?
ମାନେ ତୁ ତ କଲିଆକୁ ମତେ ଦେଇଦବୁ ଆଉ ମୋ କଲିଆକୁ ତୁ ନେଇଯିବୁ।
ଆବେ, ତୋର ସିନା ଚଳିଯିବ, ହେଲେ ମୋର ପୁରା ସିଏ ଭାଇ ହବ।
ଏଇ, କେହି ଜାଣିବେନି, ଆଡଜଷ୍ଟ କରିଦେଲେ ଲାଇଫଟା ପୁରା ଜିଙ୍ଗାଲାଲା।
ସତେ ନା କଣ?
ଆଉ ତାପରେ ଖାଲି ଫୁଲ, ଫଗୁଣ, ପ୍ରଜାପତି ଆଉ ମୟୂର ଟେଷ୍ଟ।
ଆହା,
ଇସ୍ କି ମିଠା!
ଝାକାସ୍।
ହେ ତୋ ପାଇଁ ଆଣିବି ଖୋଜି ହଳଦୀ ରଙ୍ଗର ଝିଅଟିଏ, ତୋ ପାଇଁ ଆଣିବି ଖୋଜି ହଳଦୀ ରଙ୍ଗର ଝିଅଟିଏ, ସକାଳୁ ଉଠି ମୁରୁଜ ଝୋଟି ଅଗଣା ସାରା ପକଉଥିବ ଯିଏ ଯିଏ ଯିଏ।
ତୋ ପାଇଁ ଆଣିବି ଖୋଜି ସହରୀ ସୁନ୍ଦରୀ ଝିଅଟିଏ, ତୋ ପାଇଁ ଆଣିବି ଖୋଜି ସହରୀ ସୁନ୍ଦରୀ ଝିଅଟିଏ, ସକାଳ ସଞ୍ଜେ ନିଜକୁ ନିଜେ ଆଇନା ଆଗେ ସଜଉଥିବ ଯିଏ ଯିଏ ଯିଏ। ହାୟ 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 ସିଏ
ସିଏ କିଏ?
ସିଏ କିଏ?
ସିଏ କିଏ?
ସିଏ କିଏ?
ହେ ପାଟ ଢୋଳି ମୁହଁରେ ଟାଣି ଦବ ସେ ଯେବେ ହସି,
ତତେ ସେ ଛାଡ଼ି ପ୍ରେମରେ ମୋର ଯିବ ତ ପୁଣି ଫସି।
ମିଠା କଥାରେ ସବୁ ରାତିରେ ନିଦ ଚୋରେଇ ନବ,
ତୋ ହାତ ଛାଡ଼ି ମୋ ହାତ ଧରି ଦିନେ ପଳେଇ ଯିବ।
ତୋ ପାଇଁ ଆଣିବି ଖୋଜି ସପନ ସାଧବ ବୋହୁଟିଏ, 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 ତୋ ପାଇଁ ଆଣିବି ଖୋଜି ସପନ ସାଧବ ବୋହୁଟିଏ।
ସବୁ ରାତିରେ ମିଠା ପ୍ରୀତିରେ ଆଖିରୁ ନିଦ ହଜଉଥିବ ଯିଏ ଯିଏ ଯିଏ। ହାୟ ହାୟ
ହାୟ ହାୟ ହାୟ ହାୟ
ହାୟ ସିଏ, ସିଏ କିଏ, ସିଏ କିଏ, ସିଏ କିଏ, ସିଏ କିଏ? ଏ ଭାରି ନିଆରା ତା ଚେହେରା, ଆଖି ଫେରିବ ନାହିଁ। କହିଲେ ବସି ତା କଥା ଯେତେ କଥା ସରିବ ନାହିଁ। ତୋ ଆଡ଼େ ସିନା ଅନେଇଥିବ, ମୋ କଥା ଭାବୁଥିବ। ଗୋଟେ ବେଦୀରେ ଗୋଟେ ବାଟରେ ଆମରି ସାଥୀ ହବ। ଏ ତୋ ପାଇଁ ଆଣିବି ଖୋଜି ନୀଳ ଆକାଶର ପରିଟିଏ, ପରିଟିଏ, ପରିଟିଏ। ତୋ ପାଇଁ ଆଣିବି ଖୋଜି ନୀଳ ଆକାଶର ପରିଟିଏ।
ଜୀବନ ଥରେ ଆସିଲା ପରେ ମତେ ତ ଛାଡ଼ି ଫେରି ନ ଯିବ ଯିଏ, ଯିଏ, ଯିଏ।
ହାୟ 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 ହାୟ
ହାୟ ହାୟ ହାୟ ସିଏ,
ସିଏ କିଏ,
ସିଏ କିଏ,
ସିଏ କିଏ,
ସିଏ କିଏ,
ସିଏ କିଏ, ସିଏ କିଏ?
କଣ ଆଜ୍ଞା, ଫଟୋ ଉଠାଉଛନ୍ତି କି?
ଏଇଟା ଫଟୋ ଉଠା କ୍ୟାମେରା ନୁହେଁ।
ଆଉ?
ଏଥିରେ ସୁଟିଂ କରାଯାଏ।
ସୁଟିଂ?
ହଁ, ଏଥିରେ ସୁଟିଂ ହେଇଥିବା ସବୁ ଦୃଶ୍ୟ ଆଜି ସନ୍ଧ୍ୟାରେ ଟିଭିରେ ବାଜିବ।
ହଁ।
ସାରା ଓଡ଼ିଶାର ଲୋକ ୟାକୁ ଦେଖିବେ।
ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଫେୟାର ଆଣ୍ଡ ଲଭଲି ସହିତ ଟିକେ ପ୍ରଣ୍ଡସ୍ ପାଉଡର ମୁହଁରେ ମାରିକିରି ଆସେ। ମୋର ଟିଭିରେ ବାହାରିବା ପାଇଁ ବହୁତ ଇଚ୍ଛା ଯେ।
ତମର ମେକଅପ୍ ନେବା ଦରକାର ନାହିଁ।
ଆଉ?
ତମେ ଅଲରେଡି ମୋ କ୍ୟାମେରା ଭିତରେ ରହିସାରିଛ। ତମର ସବୁ କାମ ମୁଁ ସୁଟିଂ କରି ସାରିଛି।
ତାମାନେ ମୋର ସୁଟିଂ ସରିଛି?
କେବଳ ତମର ନୁହେଁ, ତମ ହୋଟେଲରେ ଚାଲିଥିବା ସବୁ ଘଟଣାର ଦୃଶ୍ୟ ସୁଟିଂ ସରିଛି।
ହଁ।
ଖାଲି ବାକି ଅଛି ସେ ହୀରାଲାଲ ବିହାରୀ ହାତରେ ହ୍ୟାଣ୍ଡକପ୍ ପଡ଼ିବାର ଦୃଶ୍ୟ।
ସେ ଲାଷ୍ଟ କଥାଟା କଣ ଟିକେ ଆଉ ଥରେ କହିଲେ।
ତମ ହୋଟେଲକୁ କଲେଜ ପିଲାମାନେ ଆସି ଡ୍ରଗ୍ସ ନେଉଛନ୍ତି, ସେ ପ୍ରମାଣ ମୋ ପାଖରେ ଅଛି। ଗରାଖମାନଙ୍କୁ ଶସ୍ତାରେ ଖାସି ମାଂସ ଦବା ନାଁରେ ରୋଗିଣା ମଲା ଛେଳିର ମାଂସ ଦିଆଯାଉଛି, ସେ ପ୍ରମାଣ ବି ମୋ ପାଖରେ ଅଛି।
ତାମାନେ ମୁଁ ସବୁଦିନେ ଯୋଉ ଖାସି କଲିଜା ଭାବେ ଖାଉଛି, ସେଗୁଡ଼ା ସବୁ
ମଲା ଛେଳିର ମାଂସ କଲିଜା, ବୁଲା କୁକୁର କଲିଜା ବି ହେଇପାରେ।
ଏଇ, ମୋର ମନେ ପଡିଗଲା। ଆଉ ମୁଁ ବେଳେ ବେଳେ ଏକ କଲା ବେଳେ ଇଲେକ୍ଟ୍ରିକ ଖୁଣ୍ଟ ଖୋଜୁଛି କାହିଁକି? ଆଉ ବେଳେ ବେଳେ ଏକ କଲା ବେଳେ ଗାଡି ଚକ ଖୋଜୁଛି କାହିଁକି?
ସେ ବିହାରୀର ସବୁ ପାପର ପ୍ରାୟଶ୍ଚିତ ଆଜି ହବ।
ଆଜି?
ହଁ, ଆଉ କିଛି ସମୟ ପରେ ପୋଲିସ ତା ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ରାସ୍ତାରେ ଘୋଷାରି ଘୋଷାରି ନେଲା ବେଳେ ସେ ବୁଝିପାରିବ ସାଧାରଣ ଜନତାକୁ ଠକିବାର ପରିଣାମ କେତେ ଭୟଙ୍କର ହେଇପାରେ।
କିଛି ହବନି ଭାଇ, କାରଣ ତମେ ଆଜି ଯେ ଜାଣୁଛ ଏ କଥା ଏ ସହରର ପୋଲିସ ଅନେକ ଆଗରୁ ଜାଣେ। ଏସ୍ଆଇଟିରୁ ଆରମ୍ଭ କରି ଏସ୍ପି ଡିଏସ୍ପି ପର୍ଯ୍ୟନ୍ତ ସମସ୍ତେ ବିହାରୀର କାରବାର ବିଷୟରେ ଜାଣିବି ଚୁପ୍ ରୁହନ୍ତି। କାରଣ ସେମାନଙ୍କୁ ଏ କଥା ଜଣା ଯେ ବିହାରୀର ସମ୍ପର୍କ କେବଳ ଆମ ରାଜ୍ୟର ନୁହଁ, କେନ୍ଦ୍ରର ବଡ଼ ବଡ଼ ନେତା ଅଫିସରମାନଙ୍କ ସହିତ ଖୁବ୍ ନିବିଡ଼।
ଆଉ ଯୋଉଥିପାଇଁ ତୁ ଜଣେ ବରିଷ୍ଠ ସାମ୍ବାଦିକର ପୁଅ ହୋଇ ସେ ବିହାରୀ ଭଳି ଗୋଟେ ଅମଣିଷ ପଶୁ ସହିତ ସାମିଲ ହେଇଯାଇଛି।
ତମେ ଜାଣିଛ ଭାଇ, ବିହାରୀ ଏଥର ଏମଏଲଏ କ୍ୟାଣ୍ଡିଡେଟ୍, ଇଲେକ୍ସନରେ ଜିତିବା କଥା ଫାଇନାଲ। ଆଉ ସେ ଇଲେକ୍ସନରେ ଜିତିଗଲା ପରେ ତମର ବେକାର ଭାଇର ଲାଇଫ ଷ୍ଟାଇଲ ପୁରା ଚେଞ୍ଜ ହେଇଯିବ।
ଚୁପ୍ କର।
ମୁହଁରୁ ଭାଇ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ସେ ବିହାରୀ ସହିତ ତତେ ଜେଲକୁ ପଠେଇ ତୋ ପରି ବିଶ୍ୱାସଘାତକ ଆଉ ସେ ବିହାରୀ ପରି ଅମଣିଷମାନଙ୍କୁ ଜଣାଇଦେବି ଏବେ ବି ଏ ଦୁନିଆରେ ଧର୍ମ ଆଉ ନ୍ୟାୟ ବଞ୍ଚିଛି।
ଓ ଭାଇ, ତମେ ମତେ
କର୍ତ୍ତବ୍ୟ ପାଖରେ ନିଜ ପର ବାପା ଭାଇ ସମସ୍ତେ ସମାନ।
ହୟ ବୁବୁ ଭାଇ, ତମର ଇଏ ମା ପେଟର ଭାଇ ନା ସଉତୁଣିଆ ଭାଇ?
ଓ ସେ କଥା
କଣ ସେ କିଏ ବେ? କଣ
ଆଜ୍ଞା, ବିହାରୀ ରାଗିଛି।
ବିହାରୀ ରାଗିଛି?
ଖାଲି ରାଗିନି, ତା ଚଣ୍ଡାଳ ରୂପ ବି ଦେଖେଇ ସାରିଲାଣି।
ତା ଚଣ୍ଡାଳ ରୂପ ଦେଖି ସାରିଲାଣି?
ସିଏ ପାଲଚିଆ କୁକୁରଟାକୁ ହାଣିକି ଦିଖଣ୍ଡ କରିଦେଲା।
ଇଏ କୁକୁରଟା ହାଣିକି ଦିଖଣ୍ଡ
ହଁ, ହାଣିକି ଦିଖଣ୍ଡ କରିଦେଲା। ପଳେଇ ଯାଆନ୍ତୁ ଆଜ୍ଞା, ପଳେଇ ଚାଲନ୍ତୁ।
ଶୁଣ
ଏ ବୁବୁ ଭାଇ, ତୁମ ଭାଇକୁ ଯେତେ ଶୀଘ୍ର ଜାଗା ଛାଡ଼ି ଚାଲିଯାଅ। ବିହାରୀ ରାଗିଛି ମାନେ ତା ପାଇଁ ମଣିଷ ଯାହା କୁକୁର ବି ସେଇଆ। ପଳେଇ ଆସ।
ହଁ, ଭାଇ, ଭାଇ, ମୋ କଥା ମାନ। ବିହାରୀ ଏଠି ପହଞ୍ଚିବା ପୂର୍ବରୁ ଚୁପଚାପ ଚାଲିଯାଅ।
ମୁଁ ପୋଲିସକୁ ଫୋନ କରିଥିଲି।
ଭାଇ, ମୋ କଥା ମାନ। ବିହାରୀ ଏଠି ପହଞ୍ଚିବା ପୂର୍ବରୁ ଚୁପଚାପ ଚାଲିଯାଅ, ତା ନହେଲେ
କଣ ହବ? କଣ ହବ ନ ଗଲେ?
ଭାଇ, ତମେ ଯାହା କରୁଛ ବିହାରୀ ଜାଣିବ, ତୁମକୁ ମର୍ଡର କରିବ।
ତା ପୂର୍ବରୁ ଏକା ସେ ବିହାରୀ ନୁହଁ, ତୋ ହାତରେ ବି ପୋଲିସ ହ୍ୟାଣ୍ଡକଫ ପିନ୍ଧେଇ ସାରିଥିବ।
ଭାଇ, ମୁଁ ତୁମ ହାତ ଯୋଡୁଛି ଭାଇ, ତୁମ ଗୋଡ଼ ତଳେ ପଡୁଛି, ପ୍ଲିଜ ଭାଇ, ମୋ କଥା ମାନ। ତମେ ଭାଇ, ଭାଇ, ମୁଁ ତୁମ ହାତ, ପ୍ଲିଜ ଭାଇ, ପ୍ଲିଜ ଯାଅ ଏଠୁ ଭାଇ, ଭାଇ ଯାଅ ଟିକେ ପ୍ଲିଜ ଭାଇ।
सोचना था वो सोच लिया, जो नहीं करना था वो कर लिया, जिसको नहीं काटना था उसको काट लिया रे बिट्टू। ସାଲା କେତେ ସଖରେ ପାଲିଥିଲି, ସକାଳେ ସଞ୍ଜରେ ଚିକେନ ମଟନ ଖାଇବାକୁ ଦଉଥିଲି। ସାଲା ମୋ ଠାକୁର ଘର ଭିତରେ ପଶିଗଲା, ଠାକୁର ପ୍ରସାଦକୁ ବାରା କରିଦେଲା। ଦେଲି ଚୋଟେ, ସାଲା ଗାଣ୍ଡରୁ ମୁଣ୍ଡଟା ଅଲଗା ହେଇଗଲା। କେତେ ଶାଗ, ଏତେ ବଡ କୁତ୍ତାଟା ସାଲା, ବାଘ ଭଳିଆ ମୁଣ୍ଡଟା। ହଁ, କେତେ। ଏ ବାବୁ, ପାନି ଟିକେ ଆଣିଲେ କୁତାର ଖୁନ ଗୁଡ଼ା ହାତରେ ଲାଗି ଆଇସା ଦଉଛି। ଏ ବାବୁ, ବାବୁ କିଏ ରେ?
ମୋ ଭାଇ।
ସାମ୍ବାଦିକ ସ୍ୱଦେଶ ମହାପାତ୍ର।
ଓ, ନମସ୍ତେ ନମସ୍ତେ ସାମ୍ବାଦିକ। ସାମ୍ବାଦିକ ମାନଙ୍କୁ ବିହାରୀ ବହୁତ ସମ୍ମାନ କରେ। ଏ ବାବୁ, ବାବୁକୁ ଏମିତି ବାହାରେ ଠିଆ କରିଛୁ କଣ? ନେଇଯା, ଗୋଟେ ଥଣ୍ଡା ରୁମରେ ବସା, ବାକୁ କହି ଥଣ୍ଡା ଗରମର ବ୍ୟବସ୍ଥା କର, ଯା।
ମୁଁ ଏଠିକି ଥଣ୍ଡା ଗରମର ଆତିଥ୍ୟ ପାଇବାକୁ ଆସିନି, ଆସିଛି ତମଠାରୁ କିଛି ପ୍ରଶ୍ନର ଉତ୍ତର ପାଇବାକୁ।
ପରସନ ପଚାର ପଚାର, କଣ ପଚାରିବୁ ପଚାର।
ତମର ଏଇଟା ହୋଟେଲ ନା ଗୋଟେ ବେଶ୍ୟାଳୟ?
ବେଶ୍ୟାଳୟ।
ତମେ ଏଠି ହୋଟେଲ ନାଁରେ ଲୋକମାନଙ୍କୁ ସେବା ଦଉଛ ନା ଡ୍ରଗ୍ସ ଦେଇ ମୃତ୍ୟୁ ମୁହଁକୁ ଠେଲି ଦଉଛ?
ଡ୍ରଗ୍ସ ଦେଇ ମୃତ୍ୟୁ ମୁହଁକୁ ଠେଲି ଦଉଛି।
ହୀରାଲାଲ, ତମ ସାହସକୁ ଧନ୍ୟବାଦ ଦଉଛି।
ଏ ବାବୁ, ଏ ବିହାରୀ ଧନ୍ୟବାଦ ପ୍ରଶଂସାକୁ ଖାତିର ଯେ ଲୋକମାନଙ୍କର ସେବା କରୁଛି, ସମାଜର ମଙ୍ଗଳ କରୁଛି, ସେ ଧନ୍ୟବାଦ ପ୍ରଶଂସାକୁ ଖାତିର କରେ।
ଓ, ହୋଟେଲ ନାଁରେ ଦେହ ବ୍ୟବସାୟ କରି ସମାଜର ମଙ୍ଗଳ କରୁଛ, ଡ୍ରଗ୍ସ ବେପାର କରି ଲୋକମାନଙ୍କର ମଙ୍ଗଳ କରୁଛ।
ବର୍ତ୍ତମାନ ସମାଜର କଣ୍ଡିସନ ଯାହା, ଲୋକମାନଙ୍କ ଦେହରେ ଯୌନ ରୂପୀ ଅଜଗରଟା ଖାଲି ସ ସ ଚିତ୍କାର କରୁଛି। ଧମନୀ ରକ୍ତ ଗୁଡା ଖାଲି ଗରମ ଦୁଧ ପରେ ଟକ୍ ପାକ୍ ଟକ୍ ପାକ୍ ହେଇ, ସେଥିରେ ପାଣି ନଛିଞ୍ଚି ଜୋର କରି ଢାଙ୍କିନି ଢାଙ୍କି ହାଣ୍ଡିଟା ବାଷ୍ଟ କରିଯିବ ରେ ବାବୁ। ବେଶ୍ୟାମାନଙ୍କ ସାନ୍ନିଧ୍ୟ ନ ପାଇଲେ ଏମାନେ ମା ଭଉଣୀ ମାନିବେନି। ଘରେ ବାହାରେ ବିଚ ରାସ୍ତାରେ ଏମାନେ ଝିଅ ବୋହୂଙ୍କୁ ରେପ୍ କରିଦେବେ। ମୁଁ ତ ସେମାନଙ୍କୁ ସେବା ଦେଇ କେତେ ଅଘଟଣରୁ ସମାଜକୁ ବଞ୍ଚଉଛି, ସମାଜର ମଙ୍ଗଳ କରୁଛି।
ବାহ, ଖୁବ ସହଜରେ ବୁଝେଇ ଦଉଛ ନୁହଁ? କିନ୍ତୁ ମନେ ରଖିଲା, ତମର ଏ ଚାଲାକି ଆଇନ କେବେ ବୁଝିବନି, କାନୁନ ସହଜରେ ଗ୍ରହଣ କରିବନି।
ଆଇନ କାନୁନ ଅସ୍ତର ଶସ୍ତର କିଣିବା ନାଁରେ କୋଟି କୋଟି ଟଙ୍କା ତୁଷାରପାତ ହେଇଗଲା। କଣ କଲା ତୋର ଆଇନ?
ଆମରି ବିହାରରେ ଗୋ ଖାଦ୍ୟ ନାଁରେ ସେ ନେତାଟା କୋଟି କୋଟି ଟଙ୍କା ଖାଇ କାନ କାଲା ତରାଇ। ଏଇ 14 ବର୍ଷ ପରେ, 14 ବର୍ଷ ଆଇନ। ତମରି ଓଡ଼ିଶାରେ ଖନି ନାଁରେ କୋଟି କୋଟି ଟଙ୍କା, ଚିଟଫଣ୍ଡ ନାଁରେ ଗରିବ ଦୁଃଖୀ ରଖିଙ୍କ ଠାରୁ ସାରା ପେଟରୁ ମାରି କୋଟି କୋଟି ଟଙ୍କା ସାରା ବେକଲ କହୁଛି ଫେରେଇବ। ଆଇନ କାନୁନ, ଆଇନ କାନୁନ ଏଠି ଆମରି ପରି ବଡ଼ବଡ଼ିଆଙ୍କ ପାଇଁ। ବରଂ ଭଲ ହବ ଆମ ସହିତ ହାତ ମିଶା, ଜୀବନକୁ ଏନ୍ଜୟ କର।
ହଁ ଭାଇ, ବିହାରୀ ଭାଇ ଠିକ କହୁଛନ୍ତି। କଣ ମିଳିବ ସାମ୍ବାଦିକତାରୁ? ଏଥିରୁ ଯେତିକି ଟଙ୍କା ଦରମା ମିଳୁଛି, ତମେ କଣ ଭଲରେ ଚଳିପାରିବ? ଷ୍ଟାଟସ ମେଣ୍ଟେନ କରିପାରିବ?
ଛି, ତୋ ମୁହଁରେ ଏ କଥା ଶୁଣି ସାରିଲା ପରେ ମତେ ଲାଗୁଛି ତୁ ସାମ୍ବାଦିକ ହରିହର ମହାପାତ୍ର ପୁଅ ନା ଗୋଟେ ଜାରଜ ସନ୍ତାନ।